ଜୀବନରେ କେବେ ନା କେବେ ଦୁଃଖ, କଷ୍ଟ ଓ ସମସ୍ୟାର ସମ୍ମୁଖୀନ ହେଉ। ଆଉ ସେଇ ସମୟରେ ଆମେ ଭଗବାନଙ୍କୁ ଡାକୁ, ପ୍ରାର୍ଥନା କରୁ, ଉପବାସ ରଖୁ, ମନ୍ଦିରକୁ ଯାଉ ଏବଂ ଭାବୁ ଯେ ଭଗବାନ ନିଶ୍ଚୟ ଆମ କଥା ଶୁଣିବେ। କିନ୍ତୁ ସମୟ ବିତିଯାଏ, ସମସ୍ୟା ସେଇଭଳି ରହିଯାଏ। ତେବେ ମନରେ ଗୋଟେ ପ୍ରଶ୍ନ ଆସେ, ମୁଁ ଏତେ ଡାକୁଛି, ତଥାପି ଭଗବାନ ମୋ ଡାକ କାହିଁକି ଶୁଣୁନାହାନ୍ତି? ମୁଁ କ'ଣ ଏମିତି କୌଣସି ଭୁଲ କରିଛି ନା ଭଗବାନ ମୋ ଉପରେ ରୁଷ୍ଟ ଅଛନ୍ତି? ଯଦି ଆପଣଙ୍କ ମନରେ ମଧ୍ୟ ଏହିଭଳି ପ୍ରଶ୍ନ କେବେ ଆସିଛି, ତେବେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। କାରଣ ଆଜି ଶ୍ରୀକୃଷ୍ଣଙ୍କ ଶିକ୍ଷା ଅନୁସାରେ ଆମେ ଜାଣିବା ଯେ କାହିଁକି କେତେକ ଲୋକଙ୍କୁ ଲାଗେ ଯେ ଭଗବାନ ତାଙ୍କ ଡାକ ଶୁଣନ୍ତି ନାହିଁ ଏବଂ କିପରି ଆମେ ଭଗବାନଙ୍କ କୃପାର ଯୋଗ୍ୟ ହୋଇପାରିବା। ବନ୍ଧୁଗଣ, ପ୍ରଥମେ ଗୋଟିଏ କଥା ମନେ ରଖନ୍ତୁ, ଭଗବାନ କେବେ ବି କାହାର ସତ୍ୟ ଡାକକୁ ଅଣଦେଖା କରନ୍ତି ନାହିଁ। କିନ୍ତୁ ସେ ଆମକୁ ସବୁବେଳେ ଆମେ ଯାହା ମାଗୁଛୁ ସେଇଟା ଦିଅନ୍ତି ନାହିଁ। ସେ ଆମକୁ ଯାହା ସତରେ ଆବଶ୍ୟକ, ଯାହା ଆମ ମଙ୍ଗଳ ପାଇଁ ଭଲ, ସେଇଟା ଦିଅନ୍ତି। ଆମେ ପ୍ରାୟତଃ ଭଗବାନଙ୍କୁ କେବଳ ସମସ୍ୟା ପଡ଼ିଲେ ମନେ ପକାଉ, ସୁଖରେ ଥିଲାବେଳେ ତାଙ୍କୁ ଭୁଲି ଯାଉ। କିନ୍ତୁ ଦୁଃଖ ଆସିଲେ କହୁ ଯେ ହେ ପ୍ରଭୁ, ମୋତେ ବଞ୍ଚାଅ। ଭକ୍ତି କେବଳ ଆବଶ୍ୟକତାର ସମୟରେ ନୁହେଁ, ପ୍ରତ୍ୟେକ ଦିନ ହେବା ଉଚିତ। ଶ୍ରୀକୃଷ୍ଣ ଭଗବତ ଗୀତାରେ କହିଛନ୍ତି ଯେ ମଣିଷ ନିଜ କର୍ମର ଫଳ ନିଶ୍ଚୟ ପାଏ। ତେଣୁ ଯଦି ଆମର ପୂର୍ବ କର୍ମର ଫଳ ଭୋଗ କରିବା ବାକି ଅଛି, ତେବେ ଭଗବାନ ସେଇ ପରୀକ୍ଷାକୁ ସଙ୍ଗେ ସଙ୍ଗେ ହଟାଇ ଦିଅନ୍ତି ନାହିଁ। ସେ ଆମକୁ ସେହି ପରୀକ୍ଷା ପାର ହେବାର ଶକ୍ତି ଦିଅନ୍ତି। ଥରେ ଭାବନ୍ତୁ ତ, ଜଣେ ଶିକ୍ଷକ ଯଦି ପରୀକ୍ଷା ପୂର୍ବରୁ ସବୁ ଉତ୍ତର କହିଦିଅନ୍ତି, ତେବେ ଛାତ୍ର କେବେ କିଛି ଶିଖିପାରିବ କି? ସେହିପରି ଭଗବାନ ମଧ୍ୟ ଜୀବନର ପରୀକ୍ଷାକୁ ସଙ୍ଗେ ସଙ୍ଗେ ଶେଷ କରନ୍ତି ନାହିଁ, କାରଣ ସେହି ପରୀକ୍ଷା ହିଁ ଆମକୁ ଶକ୍ତିଶାଳୀ କରେ। ଅନେକ ଲୋକ ଅଛନ୍ତି ଯେଉଁମାନେ ଅନ୍ୟଙ୍କର ଖରାପ ଚାହାନ୍ତି, ମିଛ କହନ୍ତି, ଅନ୍ୟାୟ କରନ୍ତି, ତାପରେ ଭଗବାନଙ୍କୁ ପ୍ରାର୍ଥନା କରନ୍ତି ଯେ ତାଙ୍କର ସବୁ ଇଚ୍ଛା ପୂରଣ ହେଉ। କିନ୍ତୁ ଭଗବାନ କେବଳ ପ୍ରାର୍ଥନାକୁ ନୁହେଁ, ଆମର ମନ, ଆମର କର୍ମ ଏବଂ ଆମର ଉଦ୍ଦେଶ୍ୟକୁ ମଧ୍ୟ ଦେଖନ୍ତି। ଯଦି ଆମର ମନ ପବିତ୍ର, କର୍ମ ସତ୍ୟ ଏବଂ ବିଶ୍ୱାସ ଅଟୁଟ ଅଟେ, ତେବେ ଭଗବାନଙ୍କ କୃପା ନିଶ୍ଚୟ ମିଳେ। ହଁ, ହୁଏତ ଟିକେ ବିଳମ୍ବ ହୋଇପାରେ, କିନ୍ତୁ ବିଳମ୍ବର ଅର୍ଥ ଏହା ନୁହେଁ ଯେ ଭଗବାନ ଆପଣଙ୍କ ଡାକ ଶୁଣି ନାହାନ୍ତି। ମନେ ରଖନ୍ତୁ, ଯେତେବେଳେ ସବୁ ଦ୍ୱାର ବନ୍ଦ ହୋଇଯାଏ ନା, ସେତେବେଳେ ଭଗବାନ ଗୋଟିଏ ନୂଆ ଦ୍ୱାର ଖୋଲନ୍ତି। କିନ୍ତୁ ସେହି ଦ୍ୱାର ଖୋଲିବା ପୂର୍ବରୁ ସେ ଆମର ଧୈର୍ଯ୍ୟ, ବିଶ୍ୱାସ ଏବଂ ଚରିତ୍ରର ପରୀକ୍ଷା ନେଇଥାନ୍ତି। ବନ୍ଧୁଗଣ, ଏବେ ପ୍ରଶ୍ନ ହେଉଛି କି ଭଗବାନ କିଛି ଲୋକଙ୍କର ଡାକ ଶୁଣନ୍ତି, ଆଉ କିଛି ଲୋକଙ୍କର ଡାକ କାହିଁକି ଶୁଣନ୍ତି ନାହିଁ? ଏହା ପଛରେ କିଛି ଗଭୀର କାରଣ ରହିଛି। ଚାଲନ୍ତୁ ଗୋଟିଏ ପରେ ଗୋଟିଏ ସେଇ କାରଣ ଗୁଡ଼ିକୁ ଜାଣିବା। ପ୍ରଥମ କାରଣ ହେଉଛି ଧୈର୍ଯ୍ୟର ଅଭାବ। ଆମେ ଭଗବାନଙ୍କୁ ପ୍ରାର୍ଥନା କରୁ ଏବଂ ଚାହୁଁ ଯେ ସଙ୍ଗେ ସଙ୍ଗେ ଆମର ସମସ୍ୟା ଦୂର ହେଇଯାଉ। କିନ୍ତୁ ଭଗବାନ କେବେ ବି ତଡ଼ବଡ଼ରେ କାମ କରନ୍ତି ନାହିଁ। ସେ ସଠିକ ସମୟରେ ସଠିକ ଜିନିଷ ଦିଅନ୍ତି। ଯଦି ଆଜି ଆପଣଙ୍କ ପ୍ରାର୍ଥନାର ଉତ୍ତର ମିଳୁନାହିଁ, ତାହାର ଅର୍ଥ ଏହା ନୁହେଁ ଯେ ଭଗବାନ ଆପଣଙ୍କ ଡାକ ଶୁଣୁନାହାନ୍ତି। ହୁଏତ ସେ ଆପଣଙ୍କ ପାଇଁ ଏକ ଭଲ ସମୟର ଅପେକ୍ଷା କରୁଛନ୍ତି। ତେଣୁ କେବେ ବି ଧୈର୍ଯ୍ୟ ହରାନ୍ତୁ ନାହିଁ। ଦ୍ୱିତୀୟ କାରଣ ହେଉଛି ଆମର କର୍ମ। ଭଗବତ ଗୀତାରେ ଶ୍ରୀକୃଷ୍ଣ କହିଛନ୍ତି ଯେ ପ୍ରତ୍ୟେକ ମଣିଷ ନିଜ କର୍ମର ଫଳ ନିଶ୍ଚୟ ପାଏ। ଯଦି ଆମେ ଜୀବନରେ ଭୁଲ କର୍ମ କରୁଛୁ, ଅନ୍ୟକୁ କଷ୍ଟ ଦେଉଛୁ କିମ୍ବା ଅନ୍ୟାୟ କରୁ, ତେବେ କେବଳ ପ୍ରାର୍ଥନା କଲେ ସବୁକିଛି ବଦଳିଯାଏ ନାହିଁ। ଭଗବାନ ଚାହାନ୍ତି ଯେ ଆମେ ପ୍ରଥମେ ନିଜ କର୍ମକୁ ସୁଧାରିବା। ଭଲ କର୍ମ ସହିତ କରାଯାଇଥିବା ପ୍ରାର୍ଥନା ହିଁ ଶୀଘ୍ର ଫଳ ଦେଇଥାଏ। ତୃତୀୟ କାରଣ ହେଉଛି ସ୍ୱାର୍ଥପର ଭକ୍ତି। ଅନେକ ଲୋକ କେବଳ ଦୁଃଖ ଆସିଲେ ଭଗବାନଙ୍କୁ ମନେ ପକାନ୍ତି, କାମ ସରିଗଲେ ପୁଣି ଭଗବାନଙ୍କୁ ଭୁଲିଯାଆନ୍ତି। ସତ୍ୟ ଭକ୍ତି ସେଇଟା ଯେଉଁଠାରେ ସୁଖ ଓ ଦୁଃଖ ଉଭୟ ସମୟରେ ଭଗବାନଙ୍କୁ ସ୍ମରଣ କରାଯାଏ। ଯେତେବେଳେ ଆମର ଭକ୍ତିରେ ପ୍ରେମ, ବିଶ୍ୱାସ ଓ ସମର୍ପଣ ଥାଏ, ସେତେବେଳେ ଭଗବାନଙ୍କ କୃପା ଆହୁରି ସ୍ପଷ୍ଟ ଭାବେ ଅନୁଭୂତ ହୁଏ। ଚତୁର୍ଥରେ ଏବଂ ଏହା ସବୁଠାରୁ ବଡ଼ କାରଣ ହେଉଛି ଭଗବାନଙ୍କ ସମୟ ସର୍ବଶ୍ରେଷ୍ଠ।
ଆମେ ଭାବୁ ଆଜି ଯାହା ମାଗିଲୁ ଆଜି ହିଁ ମିଳିଯାଉ, କିନ୍ତୁ ଭଗବାନ ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ସବୁ ଜାଣନ୍ତି। ସେ ଜାଣନ୍ତି କେଉଁ ଜିନିଷ କେଉଁ ସମୟରେ ମିଳିଲେ ଆମ ଜୀବନ ପାଇଁ ଭଲ ହେବ। ସେଥିପାଇଁ କେବେ କେବେ ସେ ବିଳମ୍ବ କରନ୍ତି, କିନ୍ତୁ କେବେ ବି ଅନ୍ୟାୟ କରନ୍ତି ନାହିଁ। ତେଣୁ ନିଜ ବିଶ୍ୱାସକୁ ଭାଙ୍ଗନ୍ତୁ ନାହିଁ, ଭଗବାନଙ୍କ ଉପରେ ଭରସା ରଖନ୍ତୁ, କାରଣ ତାଙ୍କର ସମୟ ସବୁବେଳେ ଆମ ସମୟଠାରୁ ଶ୍ରେଷ୍ଠ। ବନ୍ଧୁଗଣ, ଶେଷରେ ମୁଁ କେବଳ ଏତିକି କହିବା ପାଇଁ ଚାହେଁ, କେବେ ବି ଏହା ଭାବନ୍ତୁ ନାହିଁ ଯେ ଭଗବାନ ଆପଣଙ୍କ ଡାକ ଶୁଣୁନାହାନ୍ତି। ଯେତେବେଳେ ଜୀବନରେ ସବୁକିଛି ଅନ୍ଧାର ଲାଗେ ନା, ସେତେବେଳେ ମଧ୍ୟ ଭଗବାନ ନୀରବରେ ଆପଣଙ୍କ ପାଇଁ କାମ କରୁଥାନ୍ତି। ହୁଏତ ସେ ଆପଣଙ୍କୁ ସେହି ଶକ୍ତିଶାଳୀ ମଣିଷରେ ପରିଣତ କରିବା ପାଇଁ ଚାହୁଁଛନ୍ତି, ଯିଏ ଭବିଷ୍ୟତରେ ବଡ଼ ବଡ଼ ସମସ୍ୟାକୁ ମଧ୍ୟ ହସି ହସି ସାମ୍ନା କରିପାରିବ। ମନେ ରଖନ୍ତୁ, ଭଗବାନଙ୍କ ନୀରବତା ତାଙ୍କର ଅନୁପସ୍ଥିତିରେ ନୁହେଁ। ସେ ଆପଣଙ୍କ ପ୍ରତ୍ୟେକ ଲୁହ, ପ୍ରତ୍ୟେକ ପ୍ରାର୍ଥନା ଏବଂ ପ୍ରତ୍ୟେକ କଷ୍ଟକୁ ଜାଣନ୍ତି। ତେଣୁ କେବେ ବି ବିଶ୍ୱାସ ହରାନ୍ତୁ ନାହିଁ, ଭଲ କର୍ମ କରିଚାଲନ୍ତୁ ଏବଂ ଭଗବାନଙ୍କ ଉପରେ ଅଟୁଟ ଭରସା କରନ୍ତୁ। ଯେଉଁଦିନ ତାଙ୍କର ନିର୍ଦ୍ଧାରିତ ସମୟ ଆସିବ ନା, ସେଇଦିନ ଆପଣଙ୍କ ଜୀବନ ଏମିତି ବଦଳିଯିବ ଯେ ଆପଣ ନିଜେ କହିବେ, ହେ ପ୍ରଭୁ, ତୁମେ ମୋ ଡାକ ଶୁଣିଥିଲ, କେବଳ ମୋତେ ସଠିକ୍ ସମୟ ପାଇଁ ଅପେକ୍ଷା କରାଉଥିଲ। ବନ୍ଧୁଗଣ, ଯଦି ଆଜିର ଏହି କଥା ଆପଣଙ୍କ ହୃଦୟକୁ ସ୍ପର୍ଶ କରିଥାଏ, ତେବେ ଏହାକୁ କେବଳ ନିଜ ପାଖରେ ରଖନ୍ତୁ ନାହିଁ। ଏହି ଭିଡ଼ିଓକୁ ସେଇ ଲୋକମାନଙ୍କ ସହ ନିଶ୍ଚୟ ସେୟାର କରନ୍ତୁ, ଯେଉଁମାନେ ଆଜି ଜୀବନରେ କଷ୍ଟରେ ଭାଙ୍ଗି ପଡ଼ିଛନ୍ତି ଏବଂ ଭାବୁଛନ୍ତି ଯେ ଭଗବାନ ତାଙ୍କୁ ଛାଡ଼ି ଚାଲି ଯାଇଛନ୍ତି। ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାନ୍ତୁ, ଯାହାଫଳରେ ଏଭଳି ଶ୍ରୀକୃଷ୍ଣଙ୍କ ପ୍ରେରଣାଦାୟକ କଥା ଓ ଆଧ୍ୟାତ୍ମିକ ଭିଡ଼ିଓ ସବୁଠାରୁ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ଶେଷରେ କମେଣ୍ଟରେ ନିଶ୍ଚୟ ଲେଖନ୍ତୁ, ଜୟ ଶ୍ରୀକୃଷ୍ଣ। ପ୍ରଭୁ ଶ୍ରୀକୃଷ୍ଣଙ୍କ କୃପା ସଦା ସର୍ବଦା ଆପଣ ଆଉ ଆପଣଙ୍କ ପରିବାର ଉପରେ ବରସିଥାଉ।